ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ସକାଳ ନ୍ୟୁଜ୍କୁ ସ୍ୱାଗତ। ଆଜି ମେ 4 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜିକାର 20ଟି ବଡ଼ ଖବର। ରାହୁଲଙ୍କ 5 ଗ୍ୟାରେଣ୍ଟି କଂଗ୍ରେସ ଆସିଲେ ନିଶ୍ଚୟ ପୂରଣ କରିବ। ରାୟଗଡ଼ା ସମାବେଶକୁ ଭର୍ଚୁଆଲ ମୋଡ୍ରେ ସମ୍ବୋଧନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଜନସଭାରେ ସେ ଓଡ଼ିଶାବାସୀଙ୍କୁ 5ଟି ଗ୍ୟାରେଣ୍ଟି କଥା କହିଛନ୍ତି। କଂଗ୍ରେସ ଶାସନକୁ ଆସିଲେ ଚାଷୀଙ୍କର ଋଣ ଛାଡ଼ କରାଯିବ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ, ବିଏ ଏବଂ ଡିପ୍ଲୋମାଧାରୀଙ୍କୁ ଚାକିରିରେ ଅଗ୍ରାଧିକାର ପ୍ରଦାନ କରାଯିବ ବୋଲି ସେ ଗ୍ୟାରେଣ୍ଟି ଦେଇଛନ୍ତି। ସେହିପରି ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ଜାତିଗତ ଗଣନାର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ରାହୁଲ। ମହିଳାଙ୍କୁ ମାସିକ 8500 ଟଙ୍କା ପ୍ରଦାନ, ସରକାରୀ ଚାକିରିରେ ମହିଳାଙ୍କୁ 50% ସଂରକ୍ଷଣ ଦିଆଯିବ ବୋଲି କହିଛନ୍ତି ରାହୁଲ। ସେହିପରି ମନରେଗା ଯୋଜନାରେ ଶ୍ରମିକଙ୍କୁ 400 ଟଙ୍କା ମଞ୍ଜୁରୀ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସରଡ଼ାରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଲେ, ନବୀନଙ୍କ ପ୍ରତି ଜନସମର୍ଥନ ଦେଖି ବିରୋଧୀଙ୍କ ନିଦ ହଜିଗଲାଣି। ସରଡ଼ା ଗସ୍ତରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ସେଠାରେ 5ଟି ଅଧ୍ୟକ୍ଷଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏହି ଅବସରରେ ସେ ଜନସଭାକୁ ସମ୍ବୋଧିତ କରିବା ସହିତ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସମର୍ଥନ ଦେଖି ବିରୋଧୀଙ୍କ ନିଦ ହଜିଗଲାଣି। ସେମାନେ କେବଳ ଅପପ୍ରଚାରରେ ମାତିଛନ୍ତି। ମିଶନ ଶକ୍ତି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଖାଲି ସେତିକି ନୁହେଁ, ମିଶନ ଶକ୍ତି ମାମାନଙ୍କୁ ହଇରାଣ କରିବା ବିରୋଧୀଙ୍କ ଲକ୍ଷ୍ୟ ପାଲଟିଗଲାଣି ବୋଲି ପ୍ରକାଶ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। କରୋନା ବେଳେ ରଥଯାତ୍ରା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିଥିଲା କିଏ? ନବୀନ ବାବୁ ନିଜେ ଆସି ରଖନ୍ତୁ ପ୍ରତିକ୍ରିୟା, ଧର୍ମେନ୍ଦ୍ର। ପ୍ରେସମିଟ୍ରେ ପୁଣି ନବୀନଙ୍କୁ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାକୁ ନେତୃତ୍ୱ ଦେବ କିଏ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ନବୀନ ବାବୁଙ୍କୁ କ'ଣ କେହି ମିଳିଲେନି ଦଳକୁ ନେତୃତ୍ୱ ଦେବା ପାଇଁ? ବିଜେଡିରେ କେହି ସାଂସଦ କି ବିଧାୟକଙ୍କ ଭିତରେ କ'ଣ କେହି ଉତ୍ତରାଧିକାରୀ ନାହାନ୍ତି ନେତୃତ୍ୱ ନେବା ପାଇଁ? ସୁଜାତା କାର୍ତ୍ତିକେୟନ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ନିଯୁକ୍ତ। ଶାଳିନୀ ପଣ୍ଡିତ ମିଶନ ଶକ୍ତି ସଚିବ। ମିଶନ ଶକ୍ତିର ପୂର୍ବତନ ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ବଦଳି କରାଯାଇଛି। ଓଡ଼ିଆ ଭାଷା ସଂସ୍କୃତି ସଚିବ ପଦରୁ ମଧ୍ୟ ସୁଜାତାଙ୍କୁ ହଟାଇ ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅନ୍ୟପଟେ ଶାଲିନୀ ପଣ୍ଡିତଙ୍କ ଦାୟିତ୍ୱ ବଢ଼ାଇ ଦେଇଛନ୍ତି ସରକାର। ଶାଲିନୀଙ୍କୁ ମିଶନ ଶକ୍ତିର ସଚିବ ନିଯୁକ୍ତ କରାଯାଇଛି। ମିଶନ ଶକ୍ତି ସହିତ ଶାଲିନୀ ସ୍ୱାସ୍ଥ୍ୟ ସଚିବ ମଧ୍ୟ ରହିବେ। ଏଥିସହିତ ଓଡ଼ିଆ ଭାଷା ସଂସ୍କୃତିର ଅତିରିକ୍ତ ଦାୟିତ୍ୱ ମଧ୍ୟ ଶାଲିନୀ ପଣ୍ଡିତ ତୁଲାଇବେ। ମେ 14ରେ ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ ମୋଦି। 13ରେ ବାରାଣାସୀରେ ବଡ଼ ରୋଡ୍ ଶୋ। ସପ୍ତମ ପର୍ଯ୍ୟାୟରେ ବାରାଣାସୀ ଆସନରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 14ରେ ନାମାଙ୍କନ ଦାଖଲ କରିବେ। ପ୍ରାର୍ଥୀପତ୍ର ଦାଖଲର ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବାରାଣାସୀରେ ବଡ଼ ରୋଡ୍ ଶୋ ବାହାର କରିବେ। ପିଏମ୍ ମୋଦିଙ୍କର ନାମାଙ୍କନ ଏବଂ ରୋଡ୍ ଶୋ ପାଇଁ କାର୍ଯ୍ୟକର୍ତ୍ତା ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଘସିପୁରାରୁ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ସୌମ୍ୟ ରଞ୍ଜନ ପଟ୍ଟନାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଚଳିତ ନିର୍ବାଚନରେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ ଲଢ଼ିବେ। ଏ ନିର୍ବାଚନରେ ସେ କୌଣସି ଦଳୀୟ ଟିକେଟରେ ନିର୍ବାଚନ ନ ଲଢ଼ି ସ୍ୱାଧୀନ ଭାବରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଘସିପୁରାରେ ଏକ ବିଶାଳ ଜନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଓଡ଼ିଶାରେ କିଏ ଜିତିବ, କେତେ ଆସନ? ଧର୍ମେନ୍ଦ୍ରଙ୍କ ଦୃଢ଼ୋକ୍ତି, 21 ଲୋକସଭା ଆସନ ଜିତିବ ବିଜେପି। ବିଜେପି ଏବଂ ବିଜେଡି ମଧ୍ୟରେ ନିର୍ବାଚନୀ ଲଢ଼େଇର ପରିଭାଷା ଚୂଡ଼ାନ୍ତ ହୋଇଛି। ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ନେଇ ମଇଦାନରେ ମୁହାଁମୁହିଁ ଦୁଇ ଦଳ। ଭାଷା ସଂସ୍କୃତିର ସୁରକ୍ଷା ପାଇଁ କିଏ କ'ଣ କରିଛି ନ କରିଛି, ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଆଉ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭୋକ୍ତି କରିଛନ୍ତି ଯେ ବିଜେପି ଏଥର ସମସ୍ତ ଲୋକସଭା ଆସନରେ ବିଜୟୀ ହେବ। ଏ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ଆସିନଥିଲେ ମଧ୍ୟ ଭାଷା ଏବଂ ସଂସ୍କୃତି ପ୍ରସଙ୍ଗରେ କଡ଼ା ଜବାବ ରଖିଛି ଦଳ। 44.6 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। ଆହୁରି 2-3 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତତଲା କଢ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ଶୁକ୍ରବାର ମଧ୍ୟ ରାଜ୍ୟର 26 ସହରରେ ତାତି 40 ଡିଗ୍ରୀ ଉପରେ। ଆଉ 44.6 ଡିଗ୍ରୀ ସହିତ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର ହୋଇଛି। ସୂଚନା ଅନୁଯାୟୀ, ଶୁକ୍ରବାର ବୌଦ୍ଧରେ 44.6, ଟିଟିଲାଗଡ଼ 44.0, ନୂଆପଡ଼ା 43.9, ବଲାଙ୍ଗୀର 43.4, ମାଲକାନଗିରି 43.3, ପାରଳାଖେମୁଣ୍ଡି 43.3, ଭବାନୀପାଟଣା 43, ବାରିପଦା ଏବଂ ସମ୍ବଲପୁରରେ 42.8, ଅନୁଗୁଳ 42.7, ହୀରାକୁଦ 42.3, ତାଳଚେର 42.2, ଝାରସୁଗୁଡ଼ା ଏବଂ ସୋନପୁର 42.1 ଏବଂ ଭୁବନେଶ୍ୱର 41.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଓଡ଼ିଆ ଭାଷା ଏବଂ ଅସ୍ମିତାକୁ ନେଇ ଗଭୀର ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ।
ଆଜି ଓଡ଼ିଆ ସମାଜ ସମ୍ମୁଖରେ ଗୋଟିଏ ବଡ଼ ପ୍ରଶ୍ନ ଠିଆ ହୋଇଛି। ଓଡ଼ିଆ ଭାଷା, ଐତିହ୍ୟ, ଗୌରବ, ଅସ୍ମିତା ଏବଂ ସଂସ୍କୃତି ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି। ଯେଉଁ ସମାଜର ଐତିହ୍ୟ ହଜାର ହଜାର ବର୍ଷ ତଳର, ତାହାର ସୁରକ୍ଷାକୁ ଅକ୍ଷୁଣ୍ଣ ରଖିବା ପାଇଁ ବିଜେପି ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଓଡ଼ିଆ ଅସ୍ମିତା ଏବଂ ରାଜ୍ୟରେ ଗଣତାନ୍ତ୍ରିକ ଏବଂ ସାମ୍ବିଧାନିକ ପ୍ରକ୍ରିୟାକୁ କଣ୍ଠରୋଧ କରାଯିବାର ଅପଚେଷ୍ଟାକୁ ସଫଳ ହେବାକୁ ଦେବ ନାହିଁ ବୋଲି ଶୁକ୍ରବାର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାଣନ୍ତୁ ଆଜି କେତେ ଅଛି ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 71,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 65,750 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6575 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 52,600 ଟଙ୍କା ରହିଛି। ଫ୍ଲାଇଟ୍ରେ ଯାତ୍ରା କରୁଥିଲେ ସାବଧାନ। ଟଏଲେଟ୍ରେ ଲୁଚି ଲୁଚି ଝିଅଙ୍କ ଭିଡିଓ କରୁଥିଲେ ବିମାନ କର୍ମଚାରୀ। ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ରେକର୍ଡ କରିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆମେରିକାର ଏୟାରଲାଇନ୍ସର ଜଣେ ବିମାନ କର୍ମଚାରୀ। ଥମ୍ପସନଙ୍କୁ ଶିଶୁ ଯୌନ ଶୋଷଣ ଉଦ୍ୟମ ଏବଂ ନାବାଳିକାଙ୍କର ଅଶ୍ଳୀଳ ଫଟୋ ରଖିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୋର୍ଟ ଏହାର ରାୟ ସଂରକ୍ଷିତ ରଖିଛନ୍ତି। ଉତ୍ତର କ୍ୟାରୋଲିନାର ଚାର୍ଲଟର 36 ବର୍ଷୀୟ ଏଷ୍ଟେସ୍ କାର୍ଟର ଥମ୍ପସନଙ୍କ ପାଖରେ ବିମାନର ଶୌଚାଳୟ ବ୍ୟବହାର କରିଥିବା ଚାରିଜଣ ଝିଅଙ୍କ ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା। ଥମ୍ପସନଙ୍କୁ ଜାନୁଆରୀ 2024ରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ଫେଡେରାଲ ହେଫାଜତରେ ଥିଲେ। 2000 ଟଙ୍କିଆ ନୋଟ୍ ଏବେ ବି ବୈଧ, ଜଲ୍ଦି ବଦଳାଇ ଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ସୂଚନା ଅନୁଯାୟୀ 2024 ଏପ୍ରିଲ 30 ତାରିଖ ସୁଦ୍ଧା 7961 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିଲା। ବ୍ୟାଙ୍କ କହିଛି ଯେ ମେ 2023 ସୁଦ୍ଧା 3,56,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିବାବେଳେ ସେଥିରୁ 97.8% ନୋଟ୍ ଫେରାଇ ଦିଆଯାଇଛି। ରିଜର୍ଭ ବ୍ୟାଙ୍କ ମେ 19, 2023ରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରିଥିଲା ଏବଂ 2023 ଅକ୍ଟୋବର 7 ତାରିଖର ସମୟସୀମା ମଧ୍ୟରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କିମ୍ବା ବଦଳାଇବାକୁ ନାଗରିକମାନଙ୍କୁ ଅନୁରୋଧ କରିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କଠାରେ ମଣିଷ ପଣିଆ ନାହିଁ ବିଜେଡି। ଧର୍ମେନ୍ଦ୍ରଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇଥିବା କଳାକାରଙ୍କ ମୃତ୍ୟୁ। ମୃତ କଳାକାରଙ୍କୁ ଦେଖିବା ପାଇଁ ଧର୍ମେନ୍ଦ୍ର କିମ୍ବା ଜୟନାରାୟଣଙ୍କ ପାଖରେ ସମୟ ନାହିଁ। ପ୍ରଚଣ୍ଡ ଖରା ଯୋଗୁଁ ମୃତ୍ୟୁ ହୋଇଥିବା ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ସାମିଲ ହେବାକୁ ସମ୍ବଲପୁର ଆସିଥିଲେ, ହେଲେ ଘରକୁ ଫେରିପାରିଲେନି। ଶୋଭାଯାତ୍ରା ଚାଲିଥିବା ସମୟରେ ଟଳି ପଡ଼ିଲେ କଳାକାର। ନିର୍ବାଚନ ପ୍ରଚାର ସମୟରେ ଅସୁସ୍ଥ ହେଲେ ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ନେବେ ବିଶ୍ରାମ। ବର୍ତ୍ତମାନ ଓଡ଼ିଶାର ଯେଉଁ କେତୋଟି ଲୋକସଭା ନିର୍ବାଚନ ଟକ୍କର ହେଉଛି, ସେଥିମଧ୍ୟରୁ ଗୋଟିଏ ହେଉଛି କେନ୍ଦ୍ରାପଡ଼ା। ଏ ନିର୍ବାଚନ ମଣ୍ଡଳୀରେ ବିଜେପିର ଟାଣୁଆ ନେତା ବୈଜୟନ୍ତ ପଣ୍ଡାଙ୍କ ସହିତ ମୁକାବିଲା ହେଉଛି ବିଜେଡିର ଅଂଶୁମାନ ମହାନ୍ତିଙ୍କ ସହିତ। ପ୍ରଚାର ଜୋରଦାର ଚାଲିଥିବା ବେଳେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଅସୁସ୍ଥ ହୋଇଛନ୍ତି। ପ୍ରଚାର ସମୟରେ ବୈଜୟନ୍ତ ହଠାତ୍ ଆଖିରେ ଯନ୍ତ୍ରଣା ଅନୁଭବ କଲେ। ପରେ ଡାକ୍ତରଙ୍କୁ ଦେଖାଇବା ପରେ ତୁରନ୍ତ ଅପରେସନର ଆବଶ୍ୟକତା ରହିଛି ବୋଲି ପରାମର୍ଶ ଦିଆଗଲା। ସେ ଅନୁସାରେ ଡାକ୍ତର ବୈଜୟନ୍ତ ପଣ୍ଡା ଆଖିରେ ଅପରେସନ କରିଛନ୍ତି। ସେଥିପାଇଁ ସେ କିଛି ଦିନ ବିଶ୍ରାମ କରିବେ ବୋଲି ଡାକ୍ତର କହିଥିବାରୁ ସେ ପ୍ରଚାରରୁ ଦୂରେଇ ରହିବେ।